ଆମକୁ ରାଜନୀତିକୁ ଟାଣୁଛୁ, ସେ ଅଲଗା କଥା। କିନ୍ତୁ ତଥାପି ମୁଁ କହୁଛି, କାଳିଆ ଯୋଜନା ହେଲା, ସେ କାଳିଆ ଯୋଜନା କାହିଁ ଆସିଲାନି, ଏଟା ନବୀନ ପଟ୍ଟନାୟକ ପଚାରିବ, ବୁଝିଲେ କି? କିନ୍ତୁ ଯୋଉ 5 କିଲୋ ମାଗଣା ଚାଉଳ ଆସୁଛି ନା ନାଇଁ?
ନା, ଆମର ତ ହଉନି।
5 କିଲୋ ଚାଉଳ ତମେ ପାଉନ ନା? ମୁଖ୍ୟ ପାଉନ ଚାଉଳ?
ନା, ଆମର ପୁରା ଫିଗର ପିନ୍ ଆସୁନି।
ଫିଙ୍ଗର ପ୍ରିଣ୍ଟ ଆସୁଥିବ, ଆସୁନି।
ଫିଗର ପିନ୍ ଆସୁନି କି ସାର୍?
ରୁହ, ତମର ଚାଉଳ ମୁଠେ ଆସିନି?
ନା।
ତାହେଲେ ତୁ ଗୋଟେ ଲେଖି ମତେ ଦରଖାସ୍ତ ଦିଅ।
ଆଜ୍ଞା।
ତୁ କେମିତି ଜାଣିବୁ ତମର?
ଏଇ ବାବୁ।
ଏ ୱାର୍ଡ ମେମ୍ବର ବୁଝୁନାହାନ୍ତି କାହିଁକି?
ଗହମଟା ତାଙ୍କର ହେଇଛି, ଗହମ ପାଉଛନ୍ତି।
ଗହମ ପାଉଛ? ରୁହ, ଗହମ ପାଉଛ?
ଗହମ କେତେ ଦିନ ହେଲା ମିଳିଲାନି।
ତୁମେ ପାଇଛ କି ନାଇଁ କୁହ?
ୱାର୍ଡ ନମ୍ବର ଆଉ 2 ଥର ଆସିବ ଭୁଲ।
ରେସନ କାର୍ଡ ଅଛି କି ନାହିଁ?
ଗହମଟା ପାଉଥିଲା ନାଇଁ କାର୍ଡର?
ରେସନ କାର୍ଡଟା, ହଁ, ରେସନ କାର୍ଡ ଅଛି ନା ତାଙ୍କର? ଆଉ ରେସନ କାର୍ଡ ଅଛି ମାନେ ତ ପାଉଛନ୍ତି, ସେ ଜାଣି ପାରୁନାହାନ୍ତି।
ଧର ଧର। ଅଯୋଧ୍ୟା 22 ତାରିଖରେ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହେବ। ଏତେ ଶହ ବର୍ଷର ଲଢ଼େଇ ପରେ ମନ୍ଦିର ତିଆରି ହେଲା, ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ଘର ଆଗରେ ସେଦିନ ସବୁ ଲିପିକିରି ଘଟ ପ୍ରତିଷ୍ଠା କରିବ, ଦୀପ ଦେବ। ଅଯୋଧ୍ୟା ସେଦିନ ଯିବନି, ତା 7-8 ଦିନ ପରେ ସମସ୍ତେ ଅଯୋଧ୍ୟା ଯିବା ପାଇଁ ବ୍ୟବସ୍ଥା। ଯେଉଁମାନେ ଚାହିଁବେ ଯାବେ। ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା ହେବ 22 ତାରିଖ ଦିନ। ସେଦିନ ସମସ୍ତେ ଯାଇପାରିବେନି, ତାପରେ ଯିବେ। ସେଦିନ ବହୁତ ଭିଡ଼ ହେବ, ପ୍ରଧାନମନ୍ତ୍ରୀ ରହିବେ, ଶହ ଶହ ହଜାର ହଜାର ସାଧୁସନ୍ଥ ରହିବେ। ଘରେ ଆମେ କ'ଣ କରିବା? ଏଠି ଲିପି ଦେଇକିରି ଗୋଟେ ଘଟ ସ୍ଥାପନ କରିବ ଆଉ ଦୀପ ଦେବ। ମନ୍ଦିର ମାନଙ୍କର ଯାଇକି ସମସ୍ତେ ସାମୂହିକ ଭାବରେ ହନୁମାନ ଚାଳିଶା ପଢ଼ିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମନ୍ତ୍ର ସମସ୍ତେ ସାଧୁ ସନ୍ଥମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଷତା ଆପଣଙ୍କ ପାଖକୁ ରାମଲାଲା ପଠେଇଛନ୍ତି। ତୁ କ'ଣ ପଢୁଛୁ? କୋଉ ଶ୍ରେଣୀ? ତୋର କୋଉ ଶ୍ରେଣୀ? ତୋର କୋଉ ଶ୍ରେଣୀ? ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ନା, ଅଙ୍ଗନବାଡ଼ି।
ତୋର କୋଉ ଶ୍ରେଣୀ? ଅଙ୍ଗନବାଡ଼ି। ତୋର କୋଉ ଶ୍ରେଣୀ? ତୋର ଚତୁର୍ଥ। ତୋର କୋଉ ଶ୍ରେଣୀ? ତୋର ପ୍ରଥମ। ବିପୁଳ ସଂଖ୍ୟାରେ ରହିବେ। ସେଦିନ ଭିଡ଼ ପାଇଁ ପବ୍ଲିକ ଯିବାକୁ ମନା କରାଯାଇଛି। ତାପରେ ସପ୍ତାହକ ପରେ ପୁଣି ସମସ୍ତେ ଯିବେ। ସେଇଦିନ ଆମେ ସମସ୍ତେ ଏଠି ଘରେ ଲିପି ଦେଇକି ଦୀପ ଜାଳିବା, ଘଟ ବସେଇବା, ମନ୍ଦିରରେ ସମସ୍ତେ ଯାଇକି ହନୁମାନ ଚାଳିଶା ପଢ଼ିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେଉଛି ବିଜୟ ମହାମନ୍ତ୍ର। ୟାକୁ ଆମେ ସେଦିନ 108 ଲେଖେ ସମସ୍ତେ ଜପ କରିବା। ଆପଣ
ଦୀପଟା ସନ୍ଧ୍ୟାବେଳ 5ଟା।
ତୋର କୋଉ ଶ୍ରେଣୀ? ତୋ ନାଁ କ'ଣ? କୁଲଦୀପ ସିଂ।
ରାଧାରାଣୀର କାମ ସରିଗଲା।
ଅଛି ନା, ଆହୁରି ଅଛି, ଥାଉ, ଆପଣ ନେକ୍ସଟ ଘଣ୍ଟା ଆମର ଆମ ଇଏ କରି।
ଫେର ଅଛି।
ଏଇ ଏଇ।
ପୁରା ଘର ଘର ବୁଲୁଛୁ ନା?
ହଁ, ଯାଇପାରିବୁନି।
ପୁରା କମ୍ପ୍ଲିଟ୍।
ଆକୁ ଧର, ଗାଡ଼ିରେ ପୁରେଇ ଦବ। ତୋ ନାଁ କ'ଣ କହ, କହିଲେ ଛାଡ଼ିବି।
ନା କହିଦେ, ନା କହିଦେ, ନା କହିଦେ। ଭିଡ଼ ପଳେଇ ଆସିଥିଲା, କହିଲା ଏମିତି ହବ ବୋଲି ଜାଣିନଥିଲେ ସେ।
କୁଆଡ଼କୁ ମୁହଁ କରିବ, ୟାକୁ ନା ଆଡ଼କୁ? ସେ ଦୀପ ତାକୁ ଦିଅ।